ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ପୁରାପୁରି ସକାଳୁ ସକାଳୁ ହଜବେଣ୍ଡ ଆଣିଛନ୍ତି ଫ୍ରେଶ୍ ମାଛ। ଦେଖନ୍ତୁ, ମାଛର ଏଇ ଯେଉଁ ପେଟିଟା ଆପଣମାନେ କେମିତି କାଟନ୍ତି? ମୁଁ ତ ଯେତେବେଳେ ବି ସଫା କରେ, ତାର ଏଇ ଯେଉଁ ବ୍ଲାକ୍ ଲେୟାରଟା ଥାଏ, ସେଟା ଟୋଟାଲି କାଢ଼େ, କାରଣ ସେଟା ପିତା ହିଁ ଲାଗେ। ତ ଟୋଟାଲି ନ କାଢ଼ିଲେ ହଜବେଣ୍ଡକୁ ଭଲ ଲାଗେନି, ମୋତେ ଭଲ ଲାଗେନି। ତ ମାଛର ଆଜି ଗୋଟେ ବଢ଼ିଆ ରେସିପି ମୁଁ କରିବି, କିନ୍ତୁ ଡିଟେଲ୍ସ ଆଜି ଦେଖେଇ ପାରିନି, କାରଣ ଟିକେ ବହୁତ କାମ ଥିଲା। ତାପରେ ଆଖିର ଅବସ୍ଥା ମୋର ଯାହା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତ ସେଥିପାଇଁ ଆଜି ଅଫିସରୁ ଛୁଟି ନେଇକି ରହିଥିଲି। ଆଖିର ଅବସ୍ଥା ବହୁତ ଖରାପ ଫ୍ରେଣ୍ଡସ୍। ଆଉ ଯେହେତୁ ଘରେ ରହିଲେ ବି ତ କାମ ତ କରିବା, ନହେଲେ କ'ଣ ଖାଇବା? ସେଥିପାଇଁ ଯଥା କଥା କି ମୁଁ କରିଥିଲି ରେସିପିଟି। ଖାଲି ଏମିତି କରୁଛି, ଦେଖିଦିଅନ୍ତୁ। ଆଉ ନେକ୍ସଟ ଟାଇମ୍ ମୁଁ ଭଲ ଭାବେ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ଏ ରେସିପିଟିର ନାଁ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାଇଲେ ମୁଁ ବହୁତ ଖୁସି ହେବି। ନିହାତି ଭାବେ ଜଣାଇବେ ରେସିପିଟିର ନାଁ କ'ଣ, ମୁଁ କ'ଣ ରାନ୍ଧିଲି ମାଛରେ। ତ ମାଛକୁ ଏଠି ଭାଜି ଦେଉଛି। ଆଉ ଯେହେତୁ ପୁଅ ପଳେଇଲାଣି ସ୍କୁଲ, ତା ଆଖି ତ ଭଲ ହେଇଗଲାଣି, ସେ ସ୍କୁଲ ଯାଇଛି। ଆଉ ମୁଁ ଭାବିଲି ଟିକେ ସକାଳୁ ପଖାଳ ଖାଇଦେବା। ପଖାଳ ମାନେ ଆଖି ତ ଖରାପ, ଖଟା ପଖାଳ ନୁହେଁ, କିନ୍ତୁ ସଜ ପଖାଳ ଥିଲା ତ ଖାଇଦେଲି। ସେଥିପାଇଁ ତା ପାଇଁ ପୋଡ଼ିଲି ଟିକେ ବାଇଗଣ, ଗୋଟେ ବାଇଗଣ ଆଉ ପୋଟଳ ଏସବୁ ଟିକେ ପୋଡ଼ିଥିଲି। ଆ ଉପରେ ଗୋଟେ ବଢ଼ିଆ ସର୍ଟ ଭିଡ଼ିଓ ମୁଁ ସେୟାର କରିଛି ଫ୍ରେଣ୍ଡସ୍, ଯଦି ଦେଖିନାହାନ୍ତି ନିହାତି ଭାବେ ମୋ ସର୍ଟ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଏଠି ଦେଖନ୍ତୁ, ପୋଟଳ ପୋଡ଼ିକି ଆଳୁ ଟିକେ ସିଝେଇକି ପାଗ କରିକି ମୁଁ ଆଉ ମୋ ହଜବେଣ୍ଡ ମାଛ ଭଜା ଆଉ ପାଗ ହେନେ ଟିକେ ଟିକେ ଭାତ ଖାଇବୁ। ତାପରେ ମୁଁ ଯିବି ନେକ୍ସଟ ରୋଷେଇ କରିବାକୁ। ତ ଏଠି ମାଛ ଭଜା ଅଳ୍ପ ଆଣିଥିଲି ଆଉ ପାଗ କରିକି ଟିକେ ଖାଇବୁ। ଯାହା ହେଲେ ଓଡ଼ିଆ ଲୋକ ଯେତେ ଯାହା ଖାଇଲେ ବି ପଖାଳର ମଜା ହିଁ ଅଲଗା। ଆଉ ପଖାଳରେ ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ଦେଇକି ମୁଁ ଟିକେ କରିଥିଲି ପାଗ, ଆଉ ତାକୁ ଆମେ ଖାଇଥିଲୁ। ହଜବେଣ୍ଡ ଚକଟି ଦେଉଛନ୍ତି, ତାଙ୍କ ହାତର ବାସ୍ନା ହିଁ ନିଆରା। ତ ଏମିତି ପାଗ ଭାତ ସବୁ ଖାଇସାରିଲା ପରେ ତାପରେ ମୁଁ ଯିବି ରୋଷେଇ କରିବାକୁ, କାରଣ ଧନ ଆସିଲା ବେଳକୁ ସ୍କୁଲରୁ ହେଇଯାଉଛି 2:30। ତ ସେ ତ ବୋଉ ଘରକୁ ଆସେ, କିନ୍ତୁ ଆଜି ଯେହେତୁ ମୁଁ ଅଛି ତ ଡ୍ରାଇଭରଙ୍କୁ କହିଛି ଆଣିକି ମୋ ପାଖେ ଛାଡ଼ିଦେବେ ବୋଲି। ଆଉ ଖରାରେ କିଏ ଯିବ ଏତେ ବାଟ ପୁଣି ଆଣିବାକୁ? ତ ଏଇଠି ଆସିକି ଧନ ଆଜି ଓହ୍ଲେଇବ, ଆଉ ଆସିଲେ ଯାଇକି ଆମେ ଲଞ୍ଚ କରିବୁ। ତ ସେଥିପାଇଁ ଏଇଟା ସକାଳୁ ସକାଳୁ ମାଛ ଭଜା ଟିକେ ହେନି, ମାଛ ଭଜା ଦେଖିଲା ଖୁଣୁ ଭାତ ଖାଇବାକୁ ଇଚ୍ଛା ହେଲା। ତ ଭାତ ଖାଇକି ତାପରେ ମୁଁ ଯିବି ରୋଷେଇ କରିବାକୁ। ଆଉ ଆଜି ଗୋଟେ ବଢ଼ିଆ ଶାଗ ଖରଡ଼ା ବି ଆପଣମାନଙ୍କ ସହିତ ମୁଁ ଲାଷ୍ଟ ଟାଇମ୍ ସେୟାର କରିଥିଲି ଡିଟେଲ୍ସରେ, ଯଦି ମୋ ତା'ର ଲିଙ୍କ୍ ବି ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଇଦେବି, ଆଉ ଦେଖିବେ। ଆଉ ସେ ଶାଗ ଖରଡ଼ାରେ ମୁଁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିକି ପକାଏ, ଯାହାର ଟେଷ୍ଟ ଶାଗକୁ ଆହୁରି ଦୁଇ ଗୁଣ ବଢ଼େଇ ଦିଏ। ଆଉ ସେ ଗୁଣ୍ଡଟା କ'ଣ ବି ସେଇଟା ବି ମୁଁ ସେୟାର କରିଛି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ ବୋଲି ଆଶା କରୁଛି। ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଭୋକ ଲାଗିଲାଣି, 9ଟା ବାଜିଲାଣି। ତ ଆସନ୍ତୁ ଖାଇବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ବେଶୀ ହେଇଗଲାଣି। ଓ ମାଇ ଗଡ଼୍, ଇଏ କ'ଣ?
ସେ ମେଡ଼ିସିନ ଲାଗିଥିବ।
କେତେ ଜୋରେ ହେଇଛି, ଜୋରେ ପୁରା ହେଇଯାଇଛି। ମାନେ ମୋ ପୁଅଠି ପକେଇକି, ମୋ ପୁଅ ଦେହ ଭଲ ହେଇଯାଇଛି, ସେ ଆଜି ସ୍କୁଲ ବି ଯାଇଛି, ତା ଆଖି ପୁରା ଭଲ ହେଇଯାଇଛି। ଦେଖନ୍ତୁ ମୋର କେତେ ଜୋରେ ହେଇଛି। ଏଇଟା କେଉଁ ଆଖି? ବାଁ ଆଖି, ବାଁ ଆଖି ହେଇଛି। ଡାହାଣ ଆଖି ଦୁଇଟାକ ଜୋରେ ଜୋରେ। ଡାହାଣ ଆଖି କାଲି ହେଇଥିଲା, ଖାଲି ମାନେ ଯେଉଁ କ'ଣ ଲେଞ୍ଜରା ଦେଇଦେଉଛି ସାଙ୍ଗେ ସାଙ୍ଗେ। ଡାହାଣ ଆଖି କାଲି ଜୋରେ ହେଇଥିଲା, ତ ବାଁ ଆଖି ପୁରା ଭଲ ଥିଲା। ତଥାପି ମୁଁ ବାଁ ଆଖି ଡାହାଣ ଆଖି ଦୁଇଟାରେ ମେଡ଼ିସିନ ପକାଇଥିଲି, କିନ୍ତୁ ଆଜି ବାଁ ଆଖିଟା ଜୋର ହେଇଛି, ଡାହାଣ ଆଖି ବି ହେଇଛି, କିନ୍ତୁ ବାଁ ଆଖି ବହୁତ ଜୋର ହେଇଛି, ପୁରା ଲାଲ ଲାଲ ହେଇଯାଇଛି। କିଛି କାମ କରିହେଉନି, ବସିଛି।
ଦେଖନ୍ତୁ, ଆଜି ଢୋଲିର ଆଖି ଧରିଛି। ଆଖି ଡେଇଁକି ମୋତେ ବି ଡେଇଁ ପଇଲା। ଆଖି ଔଷଧ ପକେଇବା ପାଇଁ ଛୋଟ ଛୁଆଙ୍କ ଭଳିଆ, ନାଇଁ ନାଇଁ, ଆଖି ପୋଡ଼ିବ। ଆଉ ପୋଡ଼ିବ କ'ଣ? ଆଖି ଔଷଧ ସବୁ ପୋଡ଼େ। ହଁ, ପୋଡ଼ିବ, ମୁଁ ପକେଇବିନି। ପକ, ନ ପକେଇଲେ ଜୋର ହେବ, ସେଥିରେ କ'ଣ ଅଛି?
ବାବୁନଟା ତ ଧରିଲା।
ବାବୁନୁ ତ ଆଖି ପକେଇ ଗଲେ ଦେଖଉଛି। ତମେ ତ ଆଖି ବନ୍ଦ କରିକି ଆଖି ଔଷଧ ପକା।
ବନ୍ଦ ତ କରିବ ଆଖିଟା, ଔଷଧଟା କୋଉଠି ପଡ଼ିବ କୁହ? ଛୋଟ ତାଠୁ ଅଂଶୁଠୁ ହୀନ। କ'ଣ ଆଖି ତ ଧରିଛି ଏଥିରେ କ'ଣ? ଏ ବୋ ଗେଣ୍ଡା ଗେଣ୍ଡା ଆଖି।
ତମ ମଜା ଲାଗୁଛି ଆଉ।
ଏ ଗେଣ୍ଡା ଆଖି। ଦେଖ ଦେଖ, ଆଖି ଧରିଛି, ଘୋଡ଼ା ହଉଛି, ତକିଆ ଦିଆ ହଉଛି।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଆଖିର ଅବସ୍ଥା ଥିଲା ମୋର। ଆଉ ଏଠି ଦେଖନ୍ତୁ, ତା ସହିତ ହଜବେଣ୍ଡଙ୍କର ଥଟ୍ଟା ମଜା। ମୁଁ ବି ଯାଇନି ବୋଲି ସିଏ ବି ଯାଇନାହାନ୍ତି, ତାଙ୍କର ବି ଆଖି ଖରାପ। ତ ଏଠି ଦେଖନ୍ତୁ, ମାଛ ଅଧା ରଖିଦେଇଥିଲି, ସିଏ ତ ବେସର ଏମିତି ଖାଇବନି। ଏଇଟା ଆକ୍ଚୁଆଲି ଦହି ମାଛ। ଆକୁ ନିହାତି ଭାବେ ଆଉ ଥରେ ଭଲ ଭାବେ ରେଡ଼ି କରିକି ଆପଣମାନଙ୍କୁ ଦେଖେଇବି ଡିଟେଲ୍ସରେ। ବହୁତ ଟେଷ୍ଟି ଲାଗେ, ବହୁତ ସୁଆଦିଆ ଜିନିଷଟେ। ତ ବାବୁନର ଏଠି ମାଛ ଭଜା ରଖିଦେଇଥିଲି, ସେ ମାଛ ତରକାରୀ ଖାଇବନି, ଆଉ ତା ପାଇଁ ଟିକେ କରିଥିଲି ଚିକେନ୍। ତ ହଜବେଣ୍ଡ ଆଣିଥିଲେ ଚିକେନ୍, ଯେହେତୁ ସେ ମାଛ ବେସର ଖାଇବନି, ପସନ୍ଦ କରିବନି ଖାଇବାକୁ, ତା ପାଇଁ ଟିକେ ଚିକେନ୍ ତରକାରୀ କରିଥିଲି। ଆଉ ଏଠି ରୋଷେଇ ସାରିକି ପିମ୍ପୁଡ଼ି ହେଇଯିବ ବୋଲି ଷ୍ଟାଣ୍ଡ ରଖିକି ବି ଚାରିପଟ ଯାକ ଲକ୍ଷ୍ମଣ ରେଖା କେମିତି ମାରିଛି, କାରଣ ରୋଷେଇ ବହୁତ ଜଲ୍ଦି ଜଲ୍ଦି ହେଇଯାଇଥିଲା। ହଜବେଣ୍ଡ ବି କରିଦେଇଥିଲେ, ମୁଁ ବି କରିଦେଇଥିଲି। ତ ସେଥିପାଇଁ କାଳେ ପିମ୍ପୁଡ଼ି ହେଇଯିବ ବୋଲି ତାକୁ ଲକ୍ଷ୍ମଣ ରେଖା କେମିତି ଟାଣିଛି। ପିମ୍ପୁଡ଼ି ହଉ ନ ହଉ, ମୋର ଲକ୍ଷ୍ମଣ ରେଖାଟା ଆଗ। ଆଉ ଏଠି ମାଛଟା ଆମର ରେଡ଼ି। ଆଉ ବାବୁନ ଆସିବା ଟାଇମ୍ ହେଇଗଲାଣି। ଆଉ ଏଇଟା ହେଲା ଶାଗ ଖରଡ଼ା। ଏଥିରେ ମୁଁ ଗୋଟେ ପ୍ରକାର ଗୁଣ୍ଡ ମିଶାଇଥିଲି, ଗୋଟେ ମାନେ ବିରି ଆଉ ଅରୁଆ ଚାଉଳ ଭାଜିକି ପେଷ୍ଟ କରିକି ସେଥିରେ ମିଶାଇଥିଲି। ତ ସେଇ ଗୁଣ୍ଡଟା ପକାଇଲେ ଶାଗର ଟେଷ୍ଟ ବହୁତ ବଢ଼ିଯାଏ। ଏଇଟା ମିକ୍ସ ଶାଗ ଖରଡ଼ା, ମାନେ କଲରା ପତ୍ର, କଖାରୁ ପତ୍ର, ଶାଗ, କୋଶଳା ଶାଗ ସବୁ ମିଶାମିଶି ସବୁ ଗରମ କରୁଛି, କାରଣ ଥଣ୍ଡା ଟିକେ ଖାଇବାକୁ ଆମେ କେହି ବି ପସନ୍ଦ କରୁନା। ମୁଁ ତ ବିଶେଷ କରି ମୋତେ ଭଲ ଲାଗେନି ଥଣ୍ଡା। ତ ଟିକେ ଗରମ କରିକି ଖାଇବୁ। ଧନ ଆସିବା ଟାଇମ୍ ହେଇଗଲାଣି, ତା ପୂର୍ବରୁ ମୁଁ ଟିକେ ଗରମ କରିଦେଉଛି। ଆଉ ଆମେ ଯିବୁ ଏବେ ଖାଇବାକୁ। ତ ଲଞ୍ଚ କଲାବେଳକୁ 3ଟା ପାଖାପାଖି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଦହି ମାଛ ଆପଣମାନଙ୍କୁ କେମିତି ଦିଶୁଛି କହିବେ। ତ ମୁଁ ଡିଟେଲ୍ସରେ ବଢ଼ିଆ ସେ, ମାନେ ବଢ଼ିଆ ସେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଟେଷ୍ଟି ରେସିପି ଆଉ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଥିଲା। ତ ଧନ ଆସିଗଲାଣି, ଯାଉଛି ତାକୁ ଆଣିବି ଆଉ ଆମେ ଯିବୁ ଏବେ ଲଞ୍ଚ କରିବାକୁ। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ, ମାନେ ଗେଟ୍ଠୁ ସିଏ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲା ଖୋଲି, ସକ୍ସ ଖୋଲିକି ଆସିଲାଣି। ତ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ଆଉ ଯଦି ଆପଣମାନେ ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଥରେ ଦେଖାହେବ। Thank you.